ପ୍ରିୟ ଦର୍ଶକ ବନ୍ଧୁ, ଆମ ମାନଙ୍କୁ ଆମର ପ୍ରଣାମ। ଆଜିର ମନ୍ତ୍ର ପାଠଟି ହେଉଛି ସ୍ନାନ ମନ୍ତ୍ର। ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଯେଉଁଠି ବି ସ୍ନାନ କରନ୍ତୁ ନା କାହିଁକି, ସ୍ନାନ କରିବା ପୂର୍ବରୁ ବା ସ୍ନାନ କରିବା ସମୟରେ ଯଦି ଆପଣ ଏଇ ମନ୍ତ୍ରଟି ପାଠ କରନ୍ତି, ତ ଆପଣ ସ୍ନାନ କରିବା ପରେ ସ୍ନାନ ମାଧ୍ୟମରେ ଯେଉଁ ଫଳଟି ଆପଣଙ୍କୁ ମିଳିବା କଥା, ସେ ଫଳଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳେ। ଓଁ ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେଶ ସିନ୍ଧୁ କାବେରୀ ଜଳେ ଅସିନଂ ସୁନିଧିଂ କୁରୁ। ଏଇ ମନ୍ତ୍ରଟି ଆଜ୍ଞା ମନେ ରଖିବେ। ଯେକୌଣସି ସ୍ଥାନରେ ଆପଣ ସ୍ନାନ କରନ୍ତୁ ନା କାହିଁକି, ଯଦି ଏଇ ମନ୍ତ୍ରଟି ପାଠ କରନ୍ତି, ତ ଆପଣଙ୍କର ନିଶ୍ଚିତ ସ୍ନାନ କରିବା ଦ୍ୱାରା ଯେଉଁ ମଙ୍ଗଳ ଆପଣଙ୍କୁ ପ୍ରାପ୍ତ ହେବା କଥା, ନିଶ୍ଚିତ ଭାବରେ ହେବ। ଯଦି ଆପଣଙ୍କୁ ଏଇ ମନ୍ତ୍ରଟି ପାଠଟି ଭଲ ଲାଗିଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍।